ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଅନଟ୍ୟାଲେଣ୍ଟେଡ଼ ଗାଇ ଓରଫ ଉଦିତ, ସେ ଯେ ଜେଲରୁ ଆସିଲା ପରେ ରୋଷ୍ଟିଂ ଭିଡ଼ିଓ ବନେଇଥିଲା ଭାସ୍କର ନ୍ୟୁଜ୍ ଉପରେ, ସେ ତା ଉପରେ ଗୋଟେ ରିଆକ୍ସନ୍ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର, ଆସିଗଲ। ପଛରେ ଆମେ ଲାଷ୍ଟକୁ କଥାବାର୍ତ୍ତା ହବା। ଯାଅ, ଭିଡ଼ିଓ ଦେଖିନିଅ।
ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟ ଗାଏ।
ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ନୁହେଁ ମାଗେ, ତମ ଭାସ୍କର ଚ୍ୟାନେଲ ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ମାଗେ, ଗୋଟେ ନର୍ମାଲ ସାଧାରଣ ନ୍ୟୁଜ କୁ ତମେ ଯେ ବାଗେଇ ଚାଗେଇକି କହୁଛ ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ମାଗେ, ପ୍ରେମିକା ପାଇଁ ନୁହେଁ, ତମ ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ଆଗକୁ ଦେଖ ମାଗେ, କେମିତି ରାକ୍ଷସ ଭଳିଆ ଗେଉଛୁ ତତେ।
ନିହାତି।
ଯୁବକର ଛାତିରେ ଢୋ ଢୋ କରି ଫୁଟାଇ ଦେଲା ଗୁଳି।
ଭାସ୍କର ନ୍ୟୁଜ୍ ତା ଗାଣ୍ଡି ବହୁତ ଗୋଲଉଛି।
ଭାସ୍କରଙ୍କ ଗାଣ୍ଡିରେ ଭଁ ଭଁ କରି ପୁରାଇ ଦେଲେ ଅନଟ୍ୟାଲେଣ୍ଟେଡ ଗାଏ ତାଙ୍କ କୁଳି।
ଫୁଟେଇ ଦେଲା ତା
क्या जोक मारा भाई!
ଏ ମାଗିଆ ଭାସ୍କର ବାଲା କେବେ ବି ସୁଧରିବେନି। ପରଙ୍କ ଗାଣ୍ଡିର ବାସ୍ନା ନ ଶୁଙ୍ଘିବା ପର୍ଯ୍ୟନ୍ତ, ଆଙ୍କୁ ତା ସ୍ମେଲ ନ ଆସିବା ପର୍ଯ୍ୟନ୍ତ ତାଙ୍କ ମନ ଶାନ୍ତି ହୁଏନି। ମାନେ ନ୍ୟୁଜ କେମିତି କହୁଛୁ ଦେଖ ମାଗିଆ, ଢ ଢ କରି ଫୁଟାଇ ଦେଲେ ନୁହେଁ ମାଗିଆ, ଭଁ ଭଁ କରି ପୁରାଇ ଦେଲେ, ସିଏ ବି ତମ ଗାଣ୍ଡିରେ ମାଗିଆ।
ଗନ୍ଧେଇଲା ରେ।
ସେଲିବ୍ରିଟିରୁ ପାଲଟିଗଲା ନରହନ୍ତା ରାକ୍ଷସ।
ସେଲିବ୍ରିଟିରୁ ପାଲଟି ଗଲା ଗିହାଳି ପୁଅ। ଭାସ୍କରଙ୍କ ଗାଣ୍ଡିରେ ଗେହି ଗେହି ବାହାର କରିଦେଲା ବଥ। ବଥ ଫାଟିଗଲା। ଭାସ୍କର କହିଲେ ଆ, ଅନଟ୍ୟାଲେଣ୍ଟେଡ ଗାଈ କହିଲେ ଆହୁରି ଗିଆ ଖା। ମାଗିଆ, ନ୍ୟୁଜ ଚ୍ୟାନେଲ ତମମାନେ, ମାଗିଆ ନ୍ୟୁଜ ଚ୍ୟାନେଲ, ମାଗିଆ ତମମାନେ ନ୍ୟୁଜ ଚ୍ୟାନେଲ ନୁହେଁ, ତମମାନେ ଗିଉଜ ଚ୍ୟାନେଲ ଶଳା। ତମ ଗାଣ୍ଡିରେ ଗିଉଜ ଶଳା। ମାଗିଆ, ଏମିତି ନ୍ୟୁଜ ବନଉଛ ଲୋକଙ୍କ ଫ୍ୟୁଜ ଉଡିଯିବ ମାଗିଆ। ଏତେ ମାଗିଆ ଗପ, ଏତେ ବନେଇ ଚନେଇ ଷ୍ଟୋରି ଫୋରି ବନେଇକି ମାଗିଆ ଭାସ୍କର, ମାଗିଆ ଭାସ୍କର ନୁହେଁ ତ ମାଗିଆ ଫୁସ୍କର। ତମେ ମୁତିଲା ବେଳେ ବାଣ୍ଡ ତମ ସୁନାରେ ଜୁକ ଲାଗିଯାଉ ମାଗିଆ।
ବାହାରକୁ ଗଲେ ସମସ୍ତଙ୍କ କଥା ବୁଝିଦେବି, ଗୋଟି ଗୋଟି କରି ବଦଲା ନେବି।
ମାଗିଆ, ତମକୁ ସବୁ ଜଣା ପଡୁଥିଲା ମୁଁ ବାହାରେ ଯାଇକି ବଦଲା ନେବି, ଜେଲରେ ରହିକି ଗାଳି କରିବି, ଛାଡ ଘିଅ।
ଜଣା, ଭାସ୍କର କଣ କଲା, ସବୁ ଜଣା।
ତମେ ମାଗିଆ ସବୁ ଶୁଣୁଥିଲ ନାଇଁ? ମୁଁ ଜେଲରୁ ମାଗିଆ ଗାଣ୍ଡି ମରେ ହାଣ୍ଡି ମରେ, ମୁଁ ଜେଲରୁ ଯାହା ବି କିଛି କରେ ମାଗିଆ, ତମ ପାଖକୁ ସବୁ ଖବର ଆସୁଥିଲା ନା ମାଗିଆ? ସେଟା ଜେଲ ବେ, ମୋ ଶ୍ୱଶୁର ଘର ନୁହେଁ ବାଣ୍ଡ, ସେଟା ଜେଲ। ବାହାର ଦୁନିଆର ଖବର ଭିତର ଦୁନିଆକୁ ଯାଏ, କିନ୍ତୁ ଭିତର ଦୁନିଆର ଖବର ବାହାରକୁ କେବେ ଯାଏନି। ବାଣ୍ଡ ଜାଣିଛ ନା ମାଗିଆ? ମାଗିଆ, ଏମିତି ଷ୍ଟୋରି ବନାଉଛନ୍ତି ଟିକେ ବିଲିଭ ହବ, ଟିକେ ବିଶ୍ୱାସ ଆସିବ ଯେ ହଁ ବାଣ୍ଡ ଏମିତି ହଉଥିବ। ଆଜ୍ଞା, ମତେ ଲାଗୁଛି ମୋ ଘର ଲୋକ ଯେତିକି ଜାଣିନାହାନ୍ତି, ମୋ ସାଙ୍ଗସାଥି ମାନେ ଯେତିକି ଜାଣିନାହାନ୍ତି, ତମେ ମା ଆଜ୍ଞା ସବୁ କିଛି ଜାଣିଛ ମୋ ବିଷୟରେ ନା? ମୁଁ ବାହାରକୁ ଆସିଲେ କଣ କରିବି କଣ ନାହିଁ, କିସ କଥା, ମା ଆଜ୍ଞା ସବୁ ଖବର ତମ ପାଖରେ ନା?
ମୋ ନାଁଟା ସିନା ଅନଟ୍ୟାଲେଣ୍ଟେଡ ଗାଏ, କିନ୍ତୁ ଗାଳି ଆଉ ଗୁଳି କରିବାରେ ମୋର ଫୁଲ ଟ୍ୟାଲେଣ୍ଟ।
ଗାଳି ଆଉ ଗୁଳି କରିବାରେ ଫୁଲ ଟ୍ୟାଲେଣ୍ଟେଡ ମାଗିଆ। ଗାଳି ଆଉ ଗୁଳି ନୁହେଁ, ଗାଳି ଆଉ ତମ ଗାଣ୍ଡିରେ ଗେଇବା ପାଇଁ ଫୁଲ ଟ୍ୟାଲେଣ୍ଟେଡ। ଦେଖାଅ ଗାଣ୍ଡି ବାଣ୍ଡ ନ୍ୟୁଜ। ମୁଁ ବାଣ୍ଡ ଆଜି ପର୍ଯ୍ୟନ୍ତ କେବେ ବି ମୋ ନିଜକୁ ଟ୍ୟାଲେଣ୍ଟେଡ କହିନିବେ। ଆରମ୍ଭରୁ ମୋ ନାଁ ଅନଟ୍ୟାଲେଣ୍ଟେଡ, ଆଜି ଯାଏ ମୁଁ ମୋ ନିଜକୁ ଅନଟ୍ୟାଲେଣ୍ଟେଡ ଗାଏ ବୋଲି କୁହେ, କେବେ ବି ଟ୍ୟାଲେଣ୍ଟେଡ କହିନାହିଁ। ଲୋକ ଟ୍ୟାଲେଣ୍ଟେଡ କୁହନ୍ତି ମତେ, ମୁଁ ନିଜେ କେବେ କହିନିବେ ଟ୍ୟାଲେଣ୍ଟେଡ।
ପରର ମନ୍ଦ ପାଞ୍ଚିବା ହିଁ ତାଙ୍କର ମୁଖ୍ୟ ବୃତ୍ତି ଥିଲା, କାରଣ ପୁରାଣରେ ପରା ଲେଖା ରହିଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ପରର ମନ୍ଦ ଚିନ୍ତା କରିବା ମୋ ଆଦତ ନୁହେଁ, ପରର ମନ୍ଦ ଚିନ୍ତା କରିବା ତମ ଆଦତ। ତମେ ମା ଆଜ୍ଞା ମିଡିଆ ବାଲା, ନ୍ୟୁଜ ବାଲା। ମୁଁ ପରର ନିନ୍ଦା ଚିନ୍ତା କରିନିବେ ମା ଆଜ୍ଞା। କେବେ ଯାଇକି ପଚାରିବେ ଯୋଉ ଲୋକମାନଙ୍କୁ ମୁଁ ସାହାଯ୍ୟ କରୁଛି, ଯୋଉ ଲୋକମାନଙ୍କୁ ମୁଁ ହେଲ୍ପ କରୁଛି।
ଭୁଲ ଭୁଲ ନୁହେଁ, ତାଙ୍କ ରକ୍ତ ବାହାରିଛି, ମେଡିସିନ ଦିଅ, ଯାହା କରୁଛ ଆସୁଛି ବୁଝ, ଭଲ କର।
କେମିତି ଯାଇକି ପଳେଇଲା? ଇଏ ଅବସ୍ଥା, ଖାଇଦେଲା, ଭାଙ୍ଗିଦେଲା, ମୁଁ କିଛି କରିବି?
ଏ ବସ ମୋ ବାପା ଇଏ। ବସ ତମେ ବସ, ଆଉ ତାଙ୍କ ଆଡ଼େ ବସ, ବସ। ତାଙ୍କ ବାପା।
ଦେଖେଇବା କହିକି ଏହସାନ ଦେଖେଇବା ମତେ ପସନ୍ଦ ନୁହେଁ ବେ, ମତେ ଭଲ ଲାଗେନି ବେ।
ସମସ୍ତଙ୍କୁ ହେଲ୍ପ କରିବା ଦରକାର।
କିନ୍ତୁ ରିଏଲ ଲାଇଫରେ ମୁଁ ଯୋଉମାନଙ୍କୁ ହେଲ୍ପ କରିଛି, ସାହାଯ୍ୟ କରିଛି, କିଏ ବାପ ପୁଅର କାହାର ଆକ୍ସିଡେଣ୍ଟ ହେଲା, କାହାକୁ ହସ୍ପିଟାଲ ନେଇକି ଗଲି, କିଏ ଗାଈ କିଏ କୁକୁର କିଏ ରାସ୍ତା କର ପଡିଥିବେ, ତାଙ୍କୁ ମେଡିକାଲ ନେଇକି ଯିମି। ମୁଁ ରିଏଲ ଲାଇଫରେ କଣ କରିଛି କଣ ନାହିଁ, ଯେଉଁମାନେ ରିଏଲ ଲାଇଫରେ ଦେଖିଛନ୍ତି ସେ ଘଟଣା, କେବେ ଯାଇକି ସେମାନଙ୍କୁ ପଚାରବେ।
କିଛି ଲୋକ ଦେଖେଇ ବୁଲନ୍ତି ଇଏ, କିନ୍ତୁ କିଛି କିଛି ଦେଖେଇ ହୁଅନ୍ତି, କାହାକୁ ସାହାଯ୍ୟ କରୁଛି ବେଶୀ ସୋସିଆଲ ମିଡ଼ିଆ ଦେଖେଇ ହୁଅନ୍ତି।
ଯିଏ ଭୁଲ କରେ, ଯିଏ ଉଲ୍ଟା ପାଲ୍ଟା ସୋସିଆଲ ମିଡିଆରେ ଯାତ୍ରା କରେ, ଯେହେତୁ କି ମୁଁ ରୋଷ୍ଟର, ମୁଁ ରୋଷ୍ଟ କରେ, ମୁଁ ସେମାନଙ୍କୁ ରୋଷ୍ଟ କରେ। କେବେ ଖାଲି ପକେଟରେ କାହାକୁ ଆଜି ଯାଏଁ କେବେ ବି କିଛି କହିନିବେ। ନିରୀହ ପରଲୋକର ଆହୁରି କେଇଠି କିଛି ଅସୁବିଧା ହେଇଯିବ ନା, ମୁଁ ବାଣ୍ଡ ତାଙ୍କ ପାଇଁ ବାହାରେବେ, ଝଗଡା କରେ ଅନ୍ the spot. ତୁ ଜାଣିନଥିବୁ ବାଣ୍ଡ ମୋ ବିଷୟରେ ଭଲ କି ନା, କେବେ ଯାଇକି ପଚାର।
ନିହାତି ଭାବରେ
ମୋ ପୁରୁଣା ଭିଡିଓ ମତେ ଆରମ୍ଭରୁ ଯଦି ଦେଖୁଥିବୁ, ଫଲୋ କରୁଥିବୁ, ମୋ ପୁରୁଣା ଭିଡିଓ ସବୁ ଦେଖିଥିବୁ, ଯାଇକି ଚେକ୍ କର ମୁଁ କଣ କଣ କରିଛି କଣ କଣ ନାହିଁ।
ଯିଏ ଭଲ କରୁଛି ସବୁ ଲୋକ ଦେଖାଯାଏ, କ'ଣ ଭଲ କରୁଛି ସେଇଟା ଦେଖାଯାଏନି।
ଜତେଇବା କହିବା ମତେ ପସନ୍ଦ ନୁହେଁ କି ଦେଖେଇବା ମତେ ଭଲ ଲାଗେନି ବେ। ଜାଣିନୁ କିଛି ମୋ ବିଷୟରେ ଠିକ ସେ। ପରର ମନ୍ଦ ଚିନ୍ତା ମୁଁ କରେନି ବେ। ମୋ ଖାନଦାନ, ମୋ ବାପା ବୋଉ ମତେ ସେଟା ଶିଖେଇ ନାହାନ୍ତି।
ଏଥର ଜେଲରେ ଛାଡ଼ିଯିବ ପୁଅର ଗିଲି ଗିଲି, ଏଥର ନାମ ନବ ଅନଟ୍ୟାଲେଣ୍ଟେଡ ଗାଏ।
ମାଗିଆ, ନ୍ୟୁଜ ଦେଖ, ଏଥର ଜେଲରୁ ଛାଡିଯିବ ପୁଅର ଗିଲି ଗିଲି। ମାଗିଆ, ଗିଲି ଗିଲି ନୁହେଁ, କୁକୁରର ନୁନୁ ତମ ଗାଣ୍ଡରେ ଲଗେଇକି କରିବି ସିଲି ସିଲି। କହିଲା ମାଗିଆ ଗିଲି ଗିଲି। ମାନେ ମାଗିଆ, ଗୋଟେ ନ୍ୟୁଜ ର କାମ କଣ ଜାଣିଛ? ନ୍ୟୁଜ କାହାକୁ କୁହାଯାଏ ଜାଣିଛ? କୋଉ ଜାଗାରେ ଯଦି କିଛି ଗୋଟେ ଦୁର୍ଘଟଣା ହେଇଛି, କୋଉ ଜାଗାରେ କିଛି ପ୍ରୋବ୍ଲେମ ହେଇଛି, କୋଉ ଜାଗାରେ ଯାହା ବି କିଛି ହେଇଛି ନା, ସେ ଇନଫର୍ମେସନ, ସେଠିକାର ଡିଟେଲ୍ସ ତମକୁ ଜଣେଇବାର ଅଛି।
ନ୍ୟୁଜ୍ ଫ୍ୟୁଜ୍ କିଛି ନାହିଁ, ବାସ୍।
ନ୍ୟୁଜ ର କାମ ହେଲା ସିଆ। କିନ୍ତୁ ଆମ ଇଣ୍ଡିଆନ ମିଡିଆ ସିଷ୍ଟମ, ଆମ ଓଡିଶାର ମିଡିଆ, ସମସ୍ତେ ନୁହେଁ, ସବୁ ଚ୍ୟାନେଲ ନୁହେଁ, ଏଇ କେତେଟା ମାଗିଆ ବାରଜାତିଆ ବାରବାଣ୍ଡିଆ ନ୍ୟୁଜ ଚ୍ୟାନେଲ ଅଛନ୍ତି।
ଇଣ୍ଡିଆ ନୁହଁ, ଓଡ଼ିଶା।
ଯୋଉ ଜାଗାରେ କିଛି ପ୍ରୋବ୍ଲେମ ହେଇଥାଏ, ସେଇଠି ନ୍ୟୁଜ ବାଲା କଣ କୁହନ୍ତି ଯେ ଆଜି ଏ ଜାଗାରେ ପ୍ରୋବ୍ଲେମ ହେଇଛି, ଏମିତି ଏମିତି ଆକ୍ସିଡେଣ୍ଟ ହେଇଛି କି ଏତିକି ଲୋକ ହସ୍ପିଟାଲ ଯାଇଛନ୍ତି, ତାଙ୍କ ପରିବାର ଲୋକ ବହୁତ ଦୁଃଖିତ ଅଛନ୍ତି, ମେଡିକାଲ ଅଛନ୍ତି, ଇଏ ସିଏ ଗୋଟେ ଇନଫର୍ମେସନ ଦିଆଯିବାକୁ କୁହାଯାଏ ନ୍ୟୁଜ, NEWS।
ଭାସ୍କର ଫୁସ୍କର ଭଳିଆ କିଛି ନ୍ୟୁଜ୍ ଚ୍ୟାନେଲ୍ ଅଛି।
News ର ଫୁଲ ଫର୍ମ କଣ ଜାଣିଛ ମା ଆଜ୍ଞା? ଜାଣିନଥିବ ମା ଆଜ୍ଞା, ମୂର୍ଖ ଗୁଡା ଖାଲି ଚ୍ୟାନେଲ ଖୋଲି ଦେଇକି ପର ଘର କିସ ହେଲା କି ଖାଇଲା, ହଗିଲା, ମୁତିଲା, ସେଇ ସବୁ ଦେଖାଉଛ।
ଜାଣିନି ଆଜ୍ଞା, ତାକୁ ଜଣେଇ ଦିଅ, ଜଣେଇ ଦିଅ।
ନ୍ୟୁଜ ର ଫୁଲ ଫର୍ମ କଣ ଜାଣିଛ ମା ଆଜ୍ଞା? କୁହ ନା। Information that is published in newspaper and broadcast on radio and television about recent events in the country or world or in a particular area of activity. ୟା ମାନେ ବୁଝିପାରିଲ ମା ଆଜ୍ଞା? କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯୋଉଠି କିଛି ସୁବିଧା ଅସୁବିଧା ପ୍ରୋବ୍ଲେମ ହେଇଛି, ସେ ଜାଗାର ଇନଫର୍ମେସନ, ସେ ଜାଗାର ଘଟଣାସ୍ଥଳୀର ଖବର ତମ ପାଖକୁ ପହଞ୍ଚିବା ପାଇଁ ତାକୁ ନ୍ୟୁଜ କୁହାଯାଏ।
ନିହାତି
କିନ୍ତୁ ତମମାନେ କଣ ଆକୁ କରୁଛ ମା ଆଜ୍ଞା? ଗୋଟେ ଜାଗାରେ ଯଦି ଆକ୍ସିଡେଣ୍ଟ ହେଇଥିବ ରାତିରେ କି କଣ ହେଇଥିବ, ନର୍ମାଲ ନ୍ୟୁଜ ବାଲା କେମିତି କହିବେ ଯେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, ତାଙ୍କ ପରିବାର ଲୋକ ବହୁତ ଦୁଃଖିତ ଅଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ନିଆଯାଇଛି, ତାଙ୍କୁ ମେଡିକାଲ ନିଆଯାଇଛି। କିନ୍ତୁ ଯଦି ଏ ଫୁସ୍କର ମୁସ୍କର ଚ୍ୟାନେଲ ସବୁ ପହଞ୍ଚିଗଲେ, କଣ ହେଇଥିଲା ସେଦିନ ରୁମ ଟାଙ୍କୁଡ ରାତିର ଘଟଣା, ସେପଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବଜେଇ ଦେଇଥିବେ, ଧୁମ ଧୁମ ତାନା ନା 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 ଧୁମ ଧୁମ ତାନା ନା ନା ଧୁମ ତାନା ଧୁମ ତାନା ଧୁମ ତାନା ଧୁମ ତାନା ଜଂ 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 ଜଂ, ଏଇଭଳିଆ ମ୍ୟୁଜିକ ବାଜୁଥିବ। କିଏ କାହାକୁ ଲଗେଇଥିଲା, କିଏ କାହାକୁ କରିଥିଲା, କିଏ ଖେଳ କରୁଥିଲା, କିଏ ଗେହୁଥିଲା, ମାଗିଆ ଯେତିକି ସବୁ ବାରଜାତିଆ ବାରବାଣ୍ଡିଆ ନ୍ୟୁଜ ସବୁ ଏମାନଙ୍କର।
କିଛି ଭଲ କଥା ଶିଖିବାକୁ ବି ମିଳିବ।
କଣ ସେ ଭଲ ନ୍ୟୁଜ, କଣ ସେ ଇମ୍ପୋର୍ଟାଣ୍ଟ ନ୍ୟୁଜ, ଦେଶର କଣ ହେଲା କିସ ନାହିଁ, କଣ କଥା, ସେ ସବୁ ନ୍ୟୁଜ ଏମାନେ ଦେଖାନ୍ତିନି। କିଏ କାହାକୁ ଲଗେଇଲା, କିଏ ହଲେଇଲା, କିଏ ଗେଇଲା, କିଏ ଗାଣ୍ଡରେ ଆଙ୍ଗୁଳି ଖିଞ୍ଚିକି ଶୁଙ୍ଘିଲା, କିଏ ହଗିକି ନ ଫାଞ୍ଚେଇଲା, କିଏ କାହା ଫୁସା ଶୁଙ୍ଘିଲା, ପରଙ୍କ ଘର କଣ ହେଲା, କିଏ ଶୋଇଲା, ହଗିଲା, ମୁତିଲା, ଗେଇଲା, ଛୋଡ଼ିଲା, ପିନ୍ଧିଲା, ନ ପିନ୍ଧିଲା, ଏଇମାନଙ୍କୁ ଏମାନେ ନ୍ୟୁଜ ବନେଇ ସାରିଲେଣି। I respect Balasore police. ମୁଁ କଣ ଭୁଲ କଲି, ମୋ ଦ୍ୱାରା କଣ ଭୁଲ ହେଲା, ମୋ ସାଙ୍ଗରେ କଣ ହେଲା, ତାକୁ ମୁଁ ଫେସ୍ କଲି, ପୁଲିସ ବାଲା ବୁଝିଲେ, ମୁଁ ଜେଲ୍ ଗଲି, ଯାହା ବି କିଛି ହେଲା ସବୁ ମୋ ଉପରେ ହେଲା।
ସମସ୍ତ ପାଇଁ କିଛି ନା କିଛି ସମସ୍ତଙ୍କ ଭୁଲ ଥାଏ, କିଛି ନା କିଛି କମି ଥାଏ ସମସ୍ତଙ୍କର।
ମୋ କେସ୍ କୋର୍ଟରେ ବିଚାର ଚାଲିଛି, ଉପର ବାଲା ମୋ କଥା ଜାଣିଛି, ମୁଁ କଣ କରିଛି କଣ ନାହିଁ ମୁଁ ଜାଣିଛି।
ନିହାତି ଭାବେ ଯିଏ ଯେମିତି କର୍ମ କରେ ସେ ସେମିତି ପାଇବ।
ମୁଁ ସମସ୍ତଙ୍କୁ ରେସପେକ୍ଟ କରୁଛି। ମୁଁ ଭୁଲ କଲି କି ଦଣ୍ଡ ଭୋଗିଲି, ଯାହା ବି ହଉ ମୋ ଉପରେ ହେଲା ନା।
ଉପରବାଲା ଭଲ ଆଜିକାଲି ସମାଜ କ'ଣ ଦଣ୍ଡ ଦେବ?
ତମେ ନ୍ୟୁଜ ଦବା କଥା ନ୍ୟୁଜ ଦବ କି ଏମିତି ଏମିତି ଘଟଣା ହେଲା କି ଏରକ ଏରକ ହେଲା କି ସେରକ ସେରକ ହେଲା।
ନିହାତି ଭାବରେ କାହାର ଦଣ୍ଡ?
ରାକ୍ଷସ ପାଲଟି ଗଲେ ଅନଟ୍ୟାଲେଣ୍ଟେଡ ଗାଏ, ଢ ଢ କରି ଗୁଳି ଫୁଟେଇ ଦେଲେ ଅନଟ୍ୟାଲେଣ୍ଟେଡ ଗାଏ। ଜେଲରେ ମାଛ ମାଂସ ମାଗୁଥିଲେ ଅନଟ୍ୟାଲେଣ୍ଟେଡ ଗାଏ।
ଭାସ୍କର ବୁମ୍ ଠେକିକି ଭ୍ୟୁଜ୍ ନେଇଛି ଭଲ ଭାବରେ ୟା ପାଖରୁ।
ଆରେ ମା ଆଜ୍ଞା, ତମେ ଆସିକି ଜେଲରେ ଦେଖୁଥିଲ ମୁଁ କିସ କରୁଥିଲି କିସ ନ କରୁଥିଲି? ମୁଁ ଜେଲରେ ମାଛ ମାଗୁଥିଲି କି ହଲଉଥିଲି କି ଗାଉଥିଲି, ତମେ ଆସିକି ଦେଖୁଥିଲ ମା ଆଜ୍ଞା?
ଆଜି ଖରାପ ଦିନ ପଡ଼ିଗଲା ବୋଲି ତା ଗାଣ୍ଡ ଭାଙ୍ଗିଗଲା।
ମୁଁ କେମିତି ଥିଲି, କଣ ଫେସ୍ କରୁଥିଲି, ମୋ ଚିନ୍ତାଧାରା କଣ ଥିଲା, ମୁଁ କେମିତି ସବୁ ଜିନିଷକୁ ସହୁଥିଲି, ଏଇଟା ମୁଁ ଜାଣିଛି। ମୋ ଫ୍ୟାମିଲି ଉପରେ କଣ ବିତୁଥିଲା ମୁଁ ଜାଣିଛି। ମୁଁ କଣ ଶିଖିଲି ଏ ଜିନିଷରୁ ମୁଁ ଜାଣିଛି।
ଗାଳି ବି ଦେବେ, ଯେଉଁମାନେ ଗାଳି ବି ଦେଉଥିବେ ତାଳି ବି ମାରିବେ।
ଗେହି ଦେଲେ ଅନଟ୍ୟାଲେଣ୍ଟେଡ ଗାଏ ନା ମା ଆଜ୍ଞା?
ନିହାତି ନିହାତି ଏଇଟା ନିହାତି ସତ କଥା।
ମାଗିଆ, ସୁଧରିବନି ତମମାନେ। ତମେ ଯେମିତି ଯେ ବନେଇ ଚନେଇକି ମା ଗିଆ ଯେ ମସଲା ମାରିକି ପୁରା background music, background music, photo zoom ଯା ଯେ ମା ଗିଆ ତମେ ପାଲା କରିଲ।
ଭଗବାନ
ମୁଁ ଯେତେବେଳେ ଜେଲରେ ଥିଲି, ପାଖାପାଖି 20 ଦିନ ପରେ ମୋ ବାପା ମୁଲାକାତ ଆସିଥିଲେ। ମୋ ବାପା କହିଲେ, ଛୁଆ, ସତ କଥା କହନା, ତୁ ତା ଭିତରେ ମଦ ପିଉଛୁ, ମାଂସ ଖାଉଛୁ? ଯେ ଛୁଆ ଆଜିକି 6 ବର୍ଷ ହେଲାଣି ଆଇଁଷ ଛାଡି ସାରିଛି।
ନିହାତି ସତ କଥା।
6 ବର୍ଷ ହେଇଗଲା ମାଛ, ମାଂସ, ଅଣ୍ଡା, ଶୁଖୁଆ, ମାନେ ଗୋଟେ ଆଇଁଷ ଯେଠି ଖାଆନ୍ତି ନା, ମୁଁ ମାଗେ ସେ ଜାଗାରେ ବି ଠିଆ ହୁଏନି। ସେ ଛୁଆକୁ ତମେ ମିଡିଆରେ ଦେଖେଇ ଦେଇଛ ମାଂସ ମାଗୁଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ। ମାଗେ ତମ ଫୁସାରେ ଗିଆଏ। ଆଜ୍ଞା, ଜେଲଟା ମୋ ଶ୍ୱଶୁର ଘର ବୋଧେ? ମତେ ମଦ ଆଣିକି ଦେବେ, ମତେ ମାଗେ ବିୟର ଆଣିକି ଦେବେ ନା ଆଜ୍ଞା? ରୋମାନ୍ସ କରିବା ପାଇଁ ଝିଅ ଖୋଜୁଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ ମାଗେ।
ନିହାତି ଭାବରେ ଦେଖୁଥିବେ ଆପଣମାନେ, ସେ ଜେଲରୁ ଆସିଲା ପରେ ଭାସ୍କର ନ୍ୟୁଜ୍ ଆହୁରି ବହୁତ ମିଡ଼ିଆ ବାଲା ଏମିତି ତା ନାଁରେ ନ୍ୟୁଜ୍ ଛାପିଥିଲେ। ତ ସେ ଆସିଲା ପରେ କେମିତି ରୋଷ୍ଟ କଲା ଆପଣମାନେ ଦେଖିଲେ। ଭାସ୍କର ନ୍ୟୁଜ୍ ନିହାତି ଭାବରେ ଥାର୍ଡ଼ କ୍ଲାସ୍ ଗୋଟେ ନ୍ୟୁଜ୍ ଚ୍ୟାନେଲ୍। ତ ଯେଉଁଟା ଭଲ ହେଉଛି, କିଏ ଖାଇତେ ପାଇଲା, କିଏ ନ ପାଇଲା, ସେସବୁ ନ ଦେଖେଇକି ଏ ଶଳା ଭାସ୍କର ଫୁସ୍କର କିଏ କ'ଣ କଲା, କିଏ ନ କଲା, ଏସବୁର ତାର ବେଶୀ ଧ୍ୟାନ। ହଁ, ସେଥିପାଇଁ ଯାହା ଆସିକି ବି ରୋଷ୍ଟ କଲା, ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ କିଛି ଲୋକ ଜାଣିନାହାନ୍ତି, ମୁଁ ୟାକୁ ବହୁତ ପର୍ସନାଲ୍ ଭାବରେ ଜାଣିଛି। ଆଜି ନୁହଁ, 2020ଠୁ ମୁଁ ଜାଣିଛି ୟାକୁ। ଏମିତି ନ୍ୟୁଜ୍ ବନାଉଛନ୍ତି, ଏମିତି ନ୍ୟୁଜ୍ ବନାଉଛନ୍ତି ଯେ ତାଙ୍କର କିଛି ଆଗ ପଛ କିଛି ନାହିଁ। ଭଲ ନ୍ୟୁଜ୍ ବନାଅ ନା, କିଏ କ'ଣ କଲା କିଏ ନ କଲା ସେସବୁର ପଛରେ ପଡ଼ିଯାଉଛନ୍ତି। ତ ୟାରି କି ବୁମ୍ ଦେଖେଇକି ଭ୍ୟୁ ଛାପୁଥିଲେ। ଆଜି ଖରାପ ଦିନ ତାର ସମୟ ଏବେ ତ ସରିଲାଣି, ତା ଭଲ ସମୟ ପୁଣି ଆସିଲାଣି। ତ ଖରାପ ସମୟ ଆସିଲା ପରେ ତାରି ନାଁର ନ୍ୟୁଜ୍ ଛାପିକି ଭ୍ୟୁ ନେଲେ। ତ ଥାର୍ଡ଼ କ୍ଲାସ୍ ନ୍ୟୁଜ୍ ଚ୍ୟାନେଲ୍ ଏମିତିକା ତ ସାରା ଓଡ଼ିଶା ଜାଣିଛନ୍ତି, ଫୁସ୍କର ଫୁସ୍କର କି ଏମିତିକା ସବୁ। ତ ନିହାତି ଭାବରେ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ତ।